ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି କଖାରୁ ବେସର ଦିଆ ଭଜା। ସେଥିଲାଗି ମୁଁ ନେଇଛି କଖାରୁ, ଏଇଭଳି ଭାବରେ ସରୁ ସରୁ ପତଳା ପତଳା କରିକି ଏତିକି ଚଉଡ଼ାରେ କାଟି ନେଇଛି। ଏଥିରେ ମୁଁ ନେଇଛି ବେସର ବଟା, ରସୁଣ, ପିଆଜ, ଜିରା, ସୋରିଷ, ଶୁଖିଲା ଲଙ୍କା ମୁଁ ଆଗରୁ ବାଟି ନେଇଛି। ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଭାଜିବା ପାଇଁ ସୋରିଷ ତେଲ। ପ୍ରଥମେ ମୁଁ କଖାରୁ କାଟିକି ଧୋଇକି ଛାଣି ନେଇଛି। ଏଥିରେ ମସଲା ଦେଇଦେବି। ଭଲ ଭାବରେ ଗୋଳେଇକି କିଛି ସମୟ ଏଇଟା ରଖିଦେବି, ତାପରେ ମୁଁ ଭାଜିବି। ଗ୍ୟାସ୍ ଅନ୍ କରି ତାୱା ବସେଇବେ। ତାୱା ଗରମ ହେଲେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା କଖାରୁଟା ଦେଇଦେବା। ତେଲ ଦେଇଦେବା। ଏବେ ଢାଙ୍କୁଣୀ ଦେଇକି ସିମ୍ରେ ରାନ୍ଧିବା। ଏବେ ଆମର କଖାରୁ ଭଜାଟା ହେଇଗଲାଣି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। କଖାରୁ ଏମିତି ଦେଖିବେ ସିଝିଛି କି ନାହିଁ। ସିଝିଗଲା ପରେ ଜାଣିବେ ଆମର କଖାରୁ ଭଜା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା।